ମନୋଜ, ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ। ଆଜି ଫାଶୀକୁ ନେଇ ସେମାନେ କେତେ ଖୁସି ପ୍ରକାଶ କରୁଛନ୍ତି, କାହିଁକି ନା ସେମାନଙ୍କର ଭାବାବେଗ ଏବଂ ଆଇନ ପ୍ରକ୍ରିୟା କୋଉଠି ନା କୋଉଠି ଗୋଟେ ଜାଗାରେ ମିଶିଛନ୍ତି। ସେଇଥିପାଇଁ ସେମାନେ ଚାହୁଁଥିଲେ ଫାଶୀ, ଆଇନ ବ୍ୟବସ୍ଥା ବି ସେମାନଙ୍କୁ ଫାଶୀ ଦେଇଛି। ତ ଏବଂ ଆଉ ଗୋଟେ ପ୍ରତିକ୍ରିୟା ନେବେ ଏପି ସିଂ, ଯେଉଁ ତାଙ୍କର ଓକିଲ ରହିଛନ୍ତି ଦୋଷୀଙ୍କର, ସେ କହୁଛନ୍ତି ମିଡିଆ ଟ୍ରାଏଲ୍ ହେଲା। କୋଉଠି ମିଡିଆ ପ୍ରକୃତରେ ଟ୍ରାଏଲ୍ କଲା? ଏବଂ ସେମାନଙ୍କର ଆଇନ ଅଦାଲତର ପ୍ରକ୍ରିୟା ଭିତରେ ସବୁ ପ୍ରକାରର ଫନ୍ଦିକୁ ସେମାନେ ଆପଣେଇଲେ, ଶେଷରେ ଫେଲ୍ ମାରିଲେ।
ଅବିନାଶ, ଯଦି ଦେଖିବା ଯେଭଳି ଭାବରେ ନିର୍ଭୟାଙ୍କ ମା କହୁଥିଲେ କି ଏଇ ବିଜୟ କେବଳ ନିର୍ଭୟା ନ୍ୟାୟ ପାଇଛି ତାହା ନୁହଁ, ଯେତିକି ମହିଳା ଅଛନ୍ତି, ନାରୀ ଜାତି ଅଛନ୍ତି, ସମସ୍ତେ ବିଜୟ ଲାଭ କରୁଛନ୍ତି, କାରଣ ଇଏ ଲଢ଼େଇ ଏକ ନାରୀ ଜାତିର ଲଢ଼େଇ ଥିଲା। ଆମ ସହିତ ଅନେକ ମହିଳା ଅଛନ୍ତି, ଗୃହିଣୀ ଅଛନ୍ତି, ସମସ୍ତେ ଜବ୍ କରୁଛନ୍ତି ତ କିଏ କିଛି ଘରେ ରହୁଛନ୍ତି, ପ୍ରତିଦିନ ଘରୁ ଯାତାୟାତ କରନ୍ତି, ବାହାରକୁ ଯାଆନ୍ତି, ନିଜ କାମରେ ବ୍ୟସ୍ତ ଥାନ୍ତି। ତେବେ ସେମାନଙ୍କ ସହିତ କଥା ହେବା, ଜାଣିବା ସେମାନଙ୍କର ବ୍ୟକ୍ତିଗତ ମତ କି ସେମାନେ ଏଇ ଘଟଣାକୁ ନେଇକି କେତେ ଖୁସି ଅଛନ୍ତି। ଯେଭଳି ଭାବରେ ଦେଖିବା କି ଆଜି ନିର୍ଭୟାଙ୍କର ଯେଉଁ ଦୋଷୀ ଥିଲେ, ସେଇ ଯେଉଁ ଚାରି ଜଣଙ୍କୁ ଫାଶୀ ଦିଆହେଇଛି, ତ ଏଇ ଘଟଣା ଆପଣଙ୍କୁ ସନ୍ତୁଷ୍ଟ ଦେଇଛି ନା ଆଉ କିଛି ଆପଣ ଚାହୁଁଥିଲେ?
ନିଶ୍ଚିତ ଭାବେ ବହୁତ ସନ୍ତୁଷ୍ଟ ଦେଇଛି, କିନ୍ତୁ ବହୁତ ଡେରି ଲାଗିଲା। ଆକ୍ଚୁଆଲି ଯେଉଁ ଜୁଡ଼ିସିଆଲ ଟ୍ରାଏଲଟା ହେଲା, ବହୁତ ଲେଟ୍ ହେଉଛି। ଆମେ ଚାହୁଁ କି ଗୋଟେ ଜିନିଷ ଯେଉଁଟା ନାରୀର ବିଶ୍ୱାସ କେତେବେଳେ ଆସିବ, ଯେତେବେଳେ ଆସିବ ସେତେବେଳେ ଆସିବ ଯେତେବେଳେ ଟ୍ରାଏଲଟା ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାର ରେଜଲ୍ଟଟା ବାହାରୁଥିବ। ସେଥିପାଇଁ ସେଇଟା ପାଇଁ ଟିକେ ଦୁଃଖ। ଅଦରୱାଇଜ୍ ବହୁତ ସମସ୍ତେ ମାନେ କଷ୍ଟ ପାଇଛନ୍ତି, ତାଙ୍କ ପରିବାର, ଅନ୍ୟ ନାରୀ ଜାତିରେ ଯିଏ ଟିକେ ଏ ବିଷୟକୁ ନେଇକି ସେନ୍ସିଟିଭ୍, ସେମାନେ ବି ବହୁତ କଷ୍ଟ ପାଇଛନ୍ତି। ତେଣୁ ବହୁତ ଶୀଘ୍ର ହେବାର ଦରକାର।
ତାଙ୍କ ଓକିଲ ଯିଏ ଥିଲେ ଏପି ସିଂ, ତାଙ୍କ କହିବା କଥା କି ସେ ଝିଅ କାହିଁକି ରାତି 12ଟାରେ ବାହାରକୁ ଯାଉଥିଲା, ଇଏ କ'ଣ ଠିକ କଥା ଏଭଳି କହିବା?
ବିଲକୁଲ ନୁହେଁ। ଯେତେବେଳେ ଗୋଟେ ପୁଅ ପିଲା ରାତି 12ଟାରେ ବାହାରେ ଥାଏ, ଆମେ କ'ଣ କେବେ ତାକୁ କ୍ୱେଶ୍ଚନ୍ କରୁ? Why is it always that when a woman goes out ଆମେ ସବୁବେଳେ ତାକୁ କ୍ୱେଶ୍ଚନ୍ କରୁ? It's because କି ଆମର ସେତିକି ସିକ୍ୟୁରିଟି ନାହିଁ। ଲୋକ ସେଇ ଯୋଉ ଆମର ସିଷ୍ଟମ ସେତିକି ଜାଣିନି କି ହଁ, ଝିଅମାନେ ସେତିକି ସିକ୍ୟୋର୍ଡ ନାହାନ୍ତି ବୋଲି ସବୁବେଳେ ଏଇ କ୍ୱେଶ୍ଚନଟା ଗୋଟେ ଝିଅକୁ ପଚରା।
ଏ କ୍ୱେଶ୍ଚନ ଆସେ ଝିଅଙ୍କ କଥାରେ କି ଝିଅ କାହିଁକି ରାତି 12ଟା ପରେ ଯିବ, କାହିଁକି ରାତି ଫେରିବ। ଯେଭଳି କଥା ଦେଖାଯାଉଛି, କୁହାଯାଉଛି କି ଝିଅ ରାତି ଫେରିବା କଥା ନୁହଁ, ଝିଅ ଏମିତି ପିନ୍ଧିବା କଥା, ଏ ବିଭିନ୍ନ କଥା ଆସେ ବଳାତ୍କାର ଯେତେବେଳେ ହୁଏ। କିନ୍ତୁ ଦୁର୍ଭାଗ୍ୟ କଥା, ଏପି ସିଂ ଯିଏ ଓକିଲ ଥିଲେ, ସିଏ ବି ମଧ୍ୟ ଏ କଥା ଉଠେଇଛନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଠିକ କଥା ନୁହଁ। ଜଣଙ୍କର କାମ ପଡ଼ିବ, ମେ ବି ତାଙ୍କ ଘରେ କେହି ପୁଅ ପିଲା ନଥିବେ, ସିଏ ଯାଇପାରିବନି କି? ଯିବାଟା ଭୁଲ ନୁହଁ। ଲୋକଙ୍କ ନଜରିଆଟା ବଦଳୁ, ଯୋଉ ନଜରରେ ଲୋକ ଝିଅମାନଙ୍କୁ ଦେଖୁଛନ୍ତି ସେଇଟା ବଦଳୁ। ଏଇଟା ନ୍ୟାୟସଙ୍ଗତ କଥା ନୁହେଁ।
ଆଚ୍ଛା, ମାନସିକତାର ପରିବର୍ତ୍ତନ ହେଇପାରିବ ଲାଗୁଛି କି? ଏଭଳି ଯଦି ଫାଶୀ ହେଇଯାଉଛି, କିଛି ଲୋକ ଯେଉଁମାନଙ୍କ ମାନସିକତା ଖରାପ ଅଛି, ଯେଉଁମାନଙ୍କର ଉଚ୍ଚାରଣ ଆଚରଣ ଖରାପ ଅଛି, ସେମାନଙ୍କ ଚିନ୍ତାଧାରା ବଦଳିବ?
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି, ମାନସିକତା ମଣିଷ ନିଜେ ସୃଷ୍ଟି କରେ, ଏଇଟା କାହା ଦ୍ୱାରା ସୃଷ୍ଟି କରାଯାଏନି। ତ ଯେପର୍ଯ୍ୟନ୍ତ ମଣିଷ ନିଜେ ନ ଭାବିବ ନିଜ ବିଷୟରେ ଯେ ସିଏ ମୋର ଯେମିତି ଗୋଟେ ଭଉଣୀ ଅଛି, ମା ଅଛନ୍ତି, କିମ୍ବା ମୁଁ ବିବାହିତ, ମୋର ସ୍ତ୍ରୀ ଅଛନ୍ତି, ତ ମଣିଷର ମାନସିକତା ମଣିଷ ନିଜେ ପରିବର୍ତ୍ତନ କରିପାରିବ। ତାକୁ ପରିବର୍ତ୍ତନ କରିବା ପାଇଁ କୌଣସି ସମାଜ ଦାୟୀ ହେବନି କି କୌଣସି ଲୋକ ଦାୟୀ ହେବେନି। ତେଣୁକରି ସେ ନିଜକୁ ନିଜେ ଦେଖିବା ଦରକାର ଯେ ଯଦି ଗୋଟେ ଝିଅଟେ ଯାଉଛି, ତାର ନିଶ୍ଚିନ୍ତ ଭାବରେ କିଛି ସେଇଭଳିଆ ମାନେ ପରିସ୍ଥିତି ଥିବ ଯେଉଁଥିପାଇଁ କି ସେ ଘରୁ ଗୋଡ଼ ବାହାର କରି ଯାଉଛି। କେହି ଆଜ୍ଞା ଫାଙ୍କାରେ ଯାଇକି କୌଣସି ଜିନିଷ ନିଜ ଆଡ଼କୁ ବିପଦ ଟାଣନ୍ତିନି, ବିପଦ ପରିସ୍ଥିତିକୁ ଦେଖିକି ପଳେଇ ଆସେ। ଆଉ ତା ପାଇଁ ଆମକୁ ନାରୀ ଜାତିକୁ ହିଁ ଲଢ଼ିବାକୁ ପଡ଼ିବ। ଆଉ ଆଜି ଗୋଟେ ମା 7 ବର୍ଷ କାଳ ଲଢ଼ି ଲଢ଼ି ଆଜି ତାକୁ ବିଜୟ ମିଳିଛି, ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଗୌରବର ବିଷୟ ପୁରା ସାରା ଭାରତବର୍ଷ ପାଇଁକି।
ଏ ଗର୍ବର ବିଷୟ, ଗୌରବ ବିଷୟ ସାରା ଓଡ଼ିଶା ପାଇଁ। ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଗର୍ବ ମଧ୍ୟ କରୁଛନ୍ତି କି ନ୍ୟାୟ ହେଇଛି, ବିଜୟ ହେଇଛି, ନାରୀ ଜାତିର ବିଜୟ ହେଇଛି କି ନିର୍ଭୟା ନ୍ୟାୟ ପାଇଛି?
ପାଇଛି ନିଶ୍ଚିତ ଭାବରେ, ଆହୁରି ବି ପାଇବ ଯଦି ସମସ୍ତେ ଆମେ ଏକଜୁଟ ହେଇ ସମାଜ ପାଇଁ କିଛି କରିବା। କିନ୍ତୁ ମୁଁ ଏତିକି ଖୁସି ଯେ ମାନେ ଡେରିରେ ହଉ କିନ୍ତୁ ନ୍ୟାୟ ମିଳିଲା। ଆଜି ମୋତେ ବହୁତ ଗର୍ବ ଲାଗୁଛି, ମୋତେ ଲାଗୁଛି ମୁଁ ଯେମିତି ନିର୍ଭୟା ମା।
ଆପଣଙ୍କ ଆତ୍ମା କାନ୍ଦୁଥିଲା କି ଯେତେବେଳେ ନିର୍ଭୟାଙ୍କ ପାଇଁ ସମସ୍ତେ କାନ୍ଦୁଥିଲେ?
ହଁ, କାନ୍ଦୁଥିଲା ନିଶ୍ଚିତ ଭାବେ, କାହିଁକି ସେମାନଙ୍କୁ ନ୍ୟାୟ ମିଳୁନଥିଲା।
ଆଜି ଯେତେବେଳେ ଜାଣିଲେ କି ଭୋର 5:30ରେ ତାଙ୍କୁ ଫାଶୀ ଦିଆହେଇଛି, ଆପଣଙ୍କ ମନ କ'ଣ କହିବ?
ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ଶାନ୍ତି ମିଳିଲା ଏତେ ଦିନ ପରେ। ହଉ ଡେରି ହଉ ବରଂ ନ୍ୟାୟ ତ ପାଇଛୁ ଆମେ। ବି ଆମର ବି ଏମିତି ବି ଅବସ୍ଥା ଦିନେ ଆସିପାରେ, ସେଥିପାଇଁ ଆମକୁ ଗୋଟେ ନ୍ୟାୟ ମିଳିଛି, ବହୁତ ଖୁସି ଲାଗୁଛି।
ଏ ନ୍ୟାୟ କେବଳ ନିର୍ଭୟା ନ୍ୟାୟ ପାଇଛି ନା ଆପଣ ଲାଗୁଛି କି ସାରା ମହିଳା ଜାତି ସମସ୍ତେ ନ୍ୟାୟ ପାଇଛି?
ସାରା ମହିଳା ପାଇଛନ୍ତି। ଏଇଟା ମୋତେ ଆଉ ଥରେ ମୁଁ ଏଇଟା କରିଥିଲି ଦିଲ୍ଲୀରେ ଯେଉଁ ହେଇଥିଲା, ସେଇଟା ମୋତେ କଟକ ଡାକିଥିଲେ ନାରୀ ସେବା ସଦନ। ଏଇଟା କବିତା ଉତ୍ସବ ଥିଲା, ସେ ଗୋଟେ ଲେଡ଼ିଜ୍କୁ ବସ୍ ଭିତରେ କରିଥିଲେ ସେତେବେଳେ। କିନ୍ତୁ ଏଇ ନ୍ୟାୟଟା ଦେବାର ଥିଲା। ମୁଁ ବି ଗୋଟେ ମିଟିଂରେ କହିଥିଲି, ମହିଳା ସଂଗଠନ ଅଛି, କିନ୍ତୁ ଏଇଟା ବହୁତ ଡେରିରେ ହେଲା। କେତେ ଜଣ ଅବହେଳିତ, କେତେ କଷ୍ଟ ପାଇଛନ୍ତି। ଆଜି ତାଙ୍କ ମାଆମାନଙ୍କୁ କଷ୍ଟ ହେଉଥିବ, କିନ୍ତୁ କାହିଁ ଏମିତି ଗାଇଡ଼େନ୍ସ ଦେଲେନି ପିଲାମାନଙ୍କୁ? ଆମ ପିଲା ବି ବାହାରେ ଦୁଇଟା, କିନ୍ତୁ ତା ବୋଲି ତ ନୁହେଁ। ଆମ ରାତିରେ ମୁଁ ଏକା ରହୁଛି, ମୋର କ'ଣ କାମ ପଡ଼ିବ, ମୁଁ ବି ଡ୍ରାଇଭର ସହିତ ଯାଏ। ମୋର ଗୋଟେ ଆୱାର୍ଡ଼ ମିଳିଲା, ମୁଁ ରାତି 12ଟାରୁ ଫେରିଛି।
କିନ୍ତୁ 2ଟାରେ ବି ଫେରେ ଭଜନ ସମାରୋହରୁ। କିନ୍ତୁ ଦରକାର ଯେବେ ଆମ
ମାନସିକତା
ମାନସିକତା ପରିବର୍ତ୍ତନ ନହେଲେ ଏଇ ଫାଶୀର କିଛି ମୂଲ୍ୟ ନାହିଁ। ପ୍ରତି ଲେବୁଲରେ ପ୍ରତି ମା ମାନଙ୍କର କର୍ତ୍ତବ୍ୟ ଅଛି।
ନିହାତି ଅବିନାଶ, ଯେମିତି ଆମେ କଥା ହଉଛୁ କି ଯେତେବେଳେ କୌଣସି ଦୁଷ୍କର୍ମ ବା ବଳାତ୍କାର କଥା ହୁଏ, ସେତେବେଳେ ଏକ ପୁରୁଷକୁ ଆକ୍ଷେପ କରାଯାଏ, କିନ୍ତୁ ଏଇଠି କଥା ଆସେ କି ଜଣେ ପୁରୁଷକୁ ସଂସ୍କାରର ଆବଶ୍ୟକତା ରହିଛି, ଜଣେ ପୁଅକୁ ସଂସ୍କାର ଆବଶ୍ୟକତା ରହିଛି, ଆଉ ସେ ସଂସ୍କାର ହୁଏତ ମା ଦେଇପାରିବ।
ନିଶ୍ଚିତ ଭାବରେ। ଧନ୍ୟବାଦ ଅନୁଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏଠି।